ଭୁଷୁଡ଼ି ଗଲାଣି ଆଇନ ବ୍ୟବସ୍ଥା, ପଦାରେ ପଡ଼ିଲାଣି ସରକାର ଓ ପ୍ରଶାସନର ପାରିବା ପଣିଆ। ପ୍ରତ୍ୟେକ ଦିନ ହତ୍ୟା, ଦୁର୍ନୀତି, ଦୁଷ୍କର୍ମର ଘଟଣା ଦେଖି ଅସ୍ତବ୍ୟସ୍ତ ହେଲେଣି ଜନଜୀବନ, ଯାହାକୁ ଦେଖି ଲୋକେ କହିଲେଣି ରାଜ୍ୟ ପାଲଟି ଗଲାଣି କ୍ରାଇମ୍ କ୍ୟାପିଟାଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ପ୍ରସଙ୍ଗକୁ, ଯାହାର ନାମ ରହିଛି ଶୀର୍ଷରେ ବିଶୃଙ୍ଖଳା, ଭୟରେ ଲୋକେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଖବରକାଗଜ ପଢ଼ୁଥିବେ ନିଶ୍ଚୟ, କିମ୍ବା ଟେଲିଭିଜନ ମଧ୍ୟ ଦେଖୁଥିବେ, ଯେଉଁଥିରେ ପ୍ରତ୍ୟେକ ଦିନ ନୂଆ ନୂଆ ଅପରାଧିକ ଘଟଣା ଏବଂ ଅପରାଧୀଙ୍କ ଚେହେରା ମଧ୍ୟ ଦେଖୁଥିବେ ଏବଂ ଏହାକୁ ଦେଖି ଭାବୁଥିବେ କାହିଁକି ଏଭଳି ନନ୍ ଷ୍ଟପେବୁଲ୍ ଧାରାରେ ବଢ଼ି ଚାଲିଛି କ୍ରାଇମ୍। ଦର୍ଶକ ବନ୍ଧୁ, ଆପଣ ଯଦି ଏବେ ଓଡ଼ିଶାକୁ ଦେଖିବେ, ତାହା ଏବେ ହିଂସାର ହଟସ୍ପଟ୍ ପାଲଟିଗଲାଣି। କାହିଁକିନା ଯଦି ଆମେ ଅପରାଧ କଥା ଭାବୁ, ପ୍ରଥମେ ବିହାର, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ସାମ୍ନାକୁ ଆସୁଥିଲା ବା ନଜର ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ତାହା ପରିବର୍ତ୍ତେ ଓଡ଼ିଶାରେ କ୍ରାଇମ୍ ରେଟ୍ ଏତେ ବଢ଼ିଗଲାଣି ଯେ ବର୍ତ୍ତମାନ ସମୟରେ ଓଡ଼ିଶା ନମ୍ବର 1 ସ୍ଥାନରେ ରହିଛି ହିଂସାକାଣ୍ଡରେ। ଏମିତିକି ନାରୀଙ୍କ ପ୍ରତି ଘଟୁଥିବା ଦୁର୍ନୀତିରେ ରାଜ୍ୟ ଏବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଓଡ଼ିଶା ଏବେ ଶାନ୍ତପ୍ରିୟ ରାଜ୍ୟରୁ ଅଶାନ୍ତ ହୋଇପଡ଼ିଛି। ଯଦି ଆପଣ ସୁରକ୍ଷା ଦୃଷ୍ଟିରୁ ଦେଖିବେ, ତାହେଲେ ଓଡ଼ିଶାରେ ଏବେ ବିଶୃଙ୍ଖଳା ଓ ଦୁର୍ନୀତି ଏତେ ବଢ଼ିଯାଇଛି ଯେ ତାହା ଆପଣଙ୍କୁ ଚକିତ କରିବ। ଦର୍ଶକ ବନ୍ଧୁ, ଥରେ ଆପଣ ମନେ ପକାନ୍ତୁ, ଯେତେବେଳେ 2023 ମସିହାରେ ବିଜେଡ଼ି ସରକାରରେ ଥିଲା, ସେତେବେଳେ ବିରୋଧୀ ଦଳରେ ବିଜେପି ଥିଲା, ସେତେବେଳେ ବାରମ୍ବାର ବିଶୃଙ୍ଖଳା ଘଟଣା ଆସୁଥିଲା ବା ବିଭିନ୍ନ ପ୍ରକାର ଅପରାଧିକ ମାମଲା ଆସୁଥିଲା। ସେତେବେଳେ ବିଜେପି ଅପୋଜିସନରେ ଯେତେବେଳେ ରହିଥିଲା, ସେତେବେଳେ ବିଜେଡ଼ିକୁ ସିଧାସଳଖ ଟାର୍ଗେଟ କରୁଥିଲା ଏବଂ କାହିଁକି ରାଜ୍ୟରେ ଅପରାଧିକ ମାମଲା ବଢ଼ୁଛି ସେ ନେଇ ମଧ୍ୟ ଅନେକ ଥର ସିଧା ସିଧା ନିଶାନା ମଧ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, 2023ରୁ 2026 ମସିହା ଏବଂ 2024 ଯେଉଁଦିନ ଯେଉଁ ବର୍ଷଠାରୁ ରାଜ୍ୟରେ ପ୍ରଥମ ଥର କରି ବିଜେପି ସରକାର ଆସିଲା ଏବଂ 2024 ପରଠାରୁ ବର୍ତ୍ତମାନ ଅପରାଧିକ ମାମଲା ବଢ଼ି ବଢ଼ି ଚାଲିଛି। ଏବଂ ଯାହାଫଳରେ ଆପଣ ଦେଖିବେ ଯଦି ବିଗତ ସରକାର ସମୟରେ ଏବଂ ଏହି ସରକାର ଯେତେବେଳେ ନୂତନ କରି ସରକାରକୁ ଆସିଲା ଏବଂ କ୍ଷମତାକୁ ଆସିଲା, ସେତେବେଳେ କୌଣସି ନା କୌଣସି ନେତାମାନେ ବିଭିନ୍ନ ଜାଗାରେ ଦାବି କରି ଆସୁଥିଲେ, ଆମେ ଅପରାଧକୁ କଣ୍ଟ୍ରୋଲକୁ ଆଣିବୁ, ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସଜାଗ କରିବୁ। ଏବଂ ବାରମ୍ବାର ମଧ୍ୟ ଏବେ ମଧ୍ୟ ପୋଲିସ ପ୍ରଶାସନକୁ କିପରି ଭାବେ କ୍ରାଇମ୍ ରେଟ୍କୁ କଣ୍ଟ୍ରୋଲରେ ରଖାଯିବ, କିପରି ନିୟନ୍ତ୍ରଣ କରାଯିବ, ସେ ନେଇ ମଧ୍ୟ ଅନେକ ସମୟରେ ସରକାର ଭିନ୍ନ ଭିନ୍ନ ନୀତି ଆପଣାଉଛନ୍ତି, ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି ଏବଂ ତଥାପି ମଧ୍ୟ କ'ଣ ପାଇଁ ପ୍ରତ୍ୟେକ ଦିନ ଅପରାଧିକ ମାମଲା ଏବଂ ଅପରାଧିକ ଘଟଣାବଳୀମାନ ବୃଦ୍ଧି ପାଉଛି? ଦର୍ଶକ ବନ୍ଧୁ, ଆପଣ ଯଦି ନିକଟରେ ମନ ଥିବ, ଆପଣ ବାଲିଅନ୍ତା ଘଟଣା କିପରି ଭାବରେ ସୌମ୍ୟରଞ୍ଜନକୁ ଦିନ ଦ୍ୱିପହରେ ସମସ୍ତଙ୍କ ସମ୍ମୁଖରେ, ଏମିତିକି ପୋଲିସଙ୍କର ସମ୍ମୁଖରେ ହତ୍ୟା କରାଗଲା ଏବଂ ପୋଲିସର ଅସହାୟତା ସେଠାରେ ଜଣାପଡ଼ିଗଲା ଏବଂ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଲା। ଆପଣ ଯଦି ଏଭଳି ଘଟଣା ଏବେ ପ୍ରତ୍ୟେକ ଦିନ ଘଟଣା ଦେଖିବାକୁ ମିଳୁଛି, ଯେଉଁଥିରେ କି ବାଲିଅନ୍ତା ପୂର୍ବରୁ କଣାସରେ ମଧ୍ୟ ଦେଖିବାକୁ ମିଳୁଥିଲା, ଯେଉଁଥିରେ ଜଣକ ଗୋଡ଼କୁ ମାନେ ଦୁଶ୍ମନୀ ରଖି ଗୋଡ଼କୁ ଜଣଙ୍କର ହାଣି ଦିଆଗଲା ଏବଂ ତା ଉପରେ ତିନି ଜଣ ବସି ବୁଲେଟ୍ ତାଙ୍କ ମୁଣ୍ଡକୁ ଚଢ଼ାଇ ଦିଆଗଲା। ଦର୍ଶକ ବନ୍ଧୁ, ଇଏ ସବୁ ଦୃଶ୍ୟ ଦେଖି ନିହାତି ଭାବରେ ରାଜ୍ୟବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କ ମୁଣ୍ଡରେ କେଉଁଠି ନା କେଉଁଠି ଭୟ ପ୍ରବେଶ କରୁଛି ଏବଂ ଓଡ଼ିଶା ଏବେ କେତେ ସୁରକ୍ଷିତ, ଓଡ଼ିଶାକୁ ଏବେ ରାଜ୍ୟ ସ୍ତରରେ ନୁହଁ, ଦେଶୀୟ ସ୍ତରରେ ନୁହଁ, ବିଶ୍ୱ ସ୍ତରରେ ମଧ୍ୟ ବର୍ତ୍ତମାନ ସମୟରେ ନିନ୍ଦା ମୁଣ୍ଡେଇବାକୁ ପଡ଼ିଲାଣି, ଯେତେବେଳେ ଅପରାଧିକ ଘଟଣାବଳୀ କଥା ସାମ୍ନାକୁ ଆସୁଛି। ତେବେ ଯଦି ଅପରାଧିକ ଘଟଣାବଳୀକୁ ଆମେ ନଜର ଦେବା, ତାହେଲେ ଯେଉଁ ରେଟ୍ରେ ଅପରାଧ ବଢ଼ି ଚାଲିଛି ସେସବୁକୁ ଦେଖିଲେ ଆମେ କହିପାରିବା ଯେ ଅପରାଧ ଘଟଣା ଘଟିବା ପରେ ସରକାର ଯେତେବେଳେ କହୁଛନ୍ତି ଆମେ ଆକ୍ସନ୍ ନେଉଛୁ, କିନ୍ତୁ ସେତେଟା ଆକ୍ସନ୍ ଜଣାପଡ଼ୁନି, ସେତେଟା ଆକ୍ସନ୍ ତ୍ୱରିତ ହିସାବରେ କାମ କରାଯାଉନି। ପ୍ରଶାସନ କହୁଛନ୍ତି ବାରମ୍ବାର ଆମେ ସଜାଗ ରହୁଛୁ, ବାରମ୍ବାର ପାଟ୍ରୋଲିଂ କରୁଛୁ, ବାରମ୍ବାର ଯେଉଁମାନେ ସବୁ ନିଶାସକ୍ତ ରହୁଛନ୍ତି, ଯେଉଁମାନେ ଏଭଳି ଅପରାଧିକ ମାମଲାରେ ଆଗରୁ ମଧ୍ୟ ଲିପ୍ତ ରହିଥିଲେ, ସେମାନେ ମଧ୍ୟ ବାରମ୍ବାର ଏଭଳି ଘଟଣାବଳୀମାନ ଘଟାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ସେତେଟା ଆକ୍ସନ୍ ହେଇପାରୁନି, ଯେଉଁଥିପାଇଁ ଏବେ ଦିନକୁ ଦିନ ଆକ୍ସନ୍ ଅବହେଳାରୁ ବା ଆକ୍ସନ୍ର ଅଭାବରୁ ଏବେ ଅପରାଧ, ନୂଆ ନୂଆ ଅପରାଧ ଜନ୍ମ ନେଉଛନ୍ତି ଏବଂ ନୂଆ ନୂଆ ଅପରାଧ ମଧ୍ୟ ଘଟାଉଛନ୍ତି। ଆପଣ ଦେଖିବେ ଯେତେବେଳେ ମଦ୍ୟପାନ କରୁଛନ୍ତି, ପୋଲିସର ସେଠାରେ ମଦ୍ୟପାନ କରି କ୍ରାଇମ୍ ଘଟାଉଛନ୍ତି, ସେଠାରେ ପୋଲିସର ଅସହାୟତା ଜଣାପଡ଼ୁଛି, କାହିଁକିନା ସେତେଟା ପାଟ୍ରୋଲିଂ ହେଇପାରୁନି। ଆପଣ ଯଦି କିଛିଟା ଏନ୍ସିଆରବି ରିପୋର୍ଟ ଯେଉଁଟା ଆସିଛି, ଏନ୍ସିଆରବି ରିପୋର୍ଟରେ ଯଦି ତଥ୍ୟ ସାମ୍ନାକୁ ଆଣିବି, ତେବେ ହିଂସାରେ ବର୍ତ୍ତମାନ ସମୟରେ ଯଦି ଦେଖିବେ ମାମଲା ବର୍ତ୍ତମାନ ରହିଛି, 2023 ମସିହାରେ ମାମଲା ରହିଥିଲା 31,749। ସେହିପରି 2022 ମସିହାରେ ମଧ୍ୟ ମାମଲା ଯେଉଁ ହିଂସା ମାମଲା ରହିଥିଲା ତାହା ଥିଲା 43,566। ତେବେ 2022ରେ 43,000 ରହିଥିବା ବେଳେ 2023 ମସିହାରେ ଏହା ସାମାନ୍ୟ କମିଥିଲା ଏବଂ 31,749 ରହିଥିଲା ହିଂସାର ରେଟ୍। କିନ୍ତୁ 2024 ମସିହାରେ ଏବେ ହିଂସା ରେଟ୍ ଏତେ ବଢ଼ିଗଲା ଯେ 75,403କୁ ବଢ଼ିଗଲା ହିଂସାର ରେଟ୍।
ସେହିଭଳି ଭାବରେ ଓଡ଼ିଶାରେ ମଧ୍ୟ ମହିଳାଙ୍କ ପ୍ରତି ଯେଉଁ ଅପରାଧିକ ମାମଲା ବଢ଼ି ବଢ଼ି ଚାଲିଛି, 2023ରେ ଯଦି ୟା ଉପରେ ନଜର ପକାଇବେ ତେବେ 25,914 ଥିଲା ମହିଳାଙ୍କ ଅପରାଧୀ କ୍ଷେତ୍ରରେ, 25,914 ଥିଲା ଏହାର ରେଟ୍, କିନ୍ତୁ 2024ରେ ଏହା 27,449କୁ ବୃଦ୍ଧି ପାଇଲା। ତାମାନେ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ କେଉଁ ରେଟ୍ରେ ବର୍ତ୍ତମାନ ରାଜ୍ୟରେ ଗୋଟେ ପ୍ରକାର ଅପରାଧିକ ମାମଲା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚାରିଆଡ଼େ ଜନସାଧାରଣଙ୍କ ମନରେ ଗୋଟେ ପ୍ରକାର କୋକୁଆ ଭୟ ଖେଳିଯାଇଛି ଏବଂ ସମସ୍ତଙ୍କ ମନରେ ଏବେ ଅପରାଧକୁ ନେଇ। ଏବଂ ଆପଣ ଦେଖିବେ ଯଦି ଦିନ ତ ରାତି ତ ରାତି, ଦିନ ଦ୍ୱିପହରେ ମଧ୍ୟ ଗୋଟିଏ ଲୋକ ଘର ବାହାରିବାକୁ ଡରୁଛି, କାହିଁକିନା କେଉଁଠି ନା କେଉଁଠି ତାକୁ ଚୋରି ଛିନତାଇ ଠାରୁ ଆରମ୍ଭ କରି ଦୁର୍ନୀତି, ହତ୍ୟା, ଦୁଷ୍କର୍ମ ଏମିତି ନାନା ପ୍ରକାର ଘଟଣାବଳୀକୁ ସେ ସାମ୍ନା କରିଯିବ। କେତେବେଳେ ସାମ୍ନାକୁ ଆସିବ ସେଇ ଘଟଣାବଳୀମାନ ତାର ମୁଣ୍ଡରେ ରହିଛି। ସେଥିପାଇଁ ବିଭିନ୍ନ ସମୟରେ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି ବିରୋଧୀ ଏବଂ ପ୍ରଶାସନର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଜନତା। ତେବେ ଏଭଳି ଘଟଣାବଳୀମାନ ଆପଣ ଦେଖିବେ ଯଦି ବର୍ତ୍ତମାନ ମଧ୍ୟ ଏଇ ଯେଉଁ ସୌମ୍ୟରଞ୍ଜନ ହତ୍ୟା ଘଟଣା ଠାରୁ ଏବଂ ଇଏ ଯେଉଁ ପ୍ରତ୍ୟେକ ଦିନ ଘଟଣା ଘଟୁଛି, ଏବଂ ନିକଟରେ ଆପଣ ଯଦି ଦେଖିଥିବେ ଯେ କିପରି ଭାବରେ NH 16 ଯେଉଁଟା ରହିଛି, ପ୍ରମୁଖ NH ରହିଛି, ରାଜଧାନୀ ଭୁବନେଶ୍ୱର ଛାତି ଦେଇ ଗତି କରୁଛି, ସେଇ NH 16ରେ ଗୋଟିଏ ଟ୍ରକ୍ ତିନି ଜଣଙ୍କ ଉପରେ ଚଢ଼େଇ ଦେଇଥିଲା ଏବଂ ସିଏ ଗୋଟେ ମାଂସ ପିଣ୍ଡୁଳା ପାଲଟି ଯାଇଥିଲେ, ଯେଉଁଟାକୁ ନେଇ ପରବର୍ତ୍ତୀ ସମୟରେ ମଧ୍ୟ ଆମର ଖବର ପରିବେଷଣ ମଧ୍ୟ କରାଯାଇଥିଲା। ଏ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ମଧ୍ୟ ଲୋକଙ୍କ ମନରେ ଭୟ ସୃଷ୍ଟି କରାଯାଉଛି, ଭୟ ସୃଷ୍ଟି କରୁଛି ଏସବୁ ଘଟଣାବଳୀ ଯେ କେତେ ସୁରକ୍ଷିତ ଓଡ଼ିଶାରେ, ଆମେ କେତେ ସୁରକ୍ଷିତ। ତେବେ ପୋଲିସଙ୍କ ପ୍ରତି ଗୋଟେ ପ୍ରକାର ଭୟ ରହୁନି ଅପରାଧୀଙ୍କର, ନା ସେମାନଙ୍କୁ ଯେଉଁ ଆକ୍ସନ୍ ନିଆଯାଉଥିବା କଥା କହୁଛନ୍ତି, ସରକାରଙ୍କ ପକ୍ଷରୁ ଯେଉଁ ଆକ୍ସନ୍ କଥା କୁହାଯାଉଛି ତାହା ସଠିକ୍ ଭାବରେ ନିଆଯାଉନି, ନା ତ୍ୱରିତ ଭାବରେ ଯେତିକି ଶୀଘ୍ର କରାଯିବା କଥା ଆକ୍ସନ୍ ତାହା ନିଆଯାଉନି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ବାଲିପାଟଣା ଘଟଣା କଥା କୁହନ୍ତୁ, କଣାସ ଘଟଣା କଥା କୁହନ୍ତୁ, ରାଜଧାନୀର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଏମିତିକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣ କଥା କୁହନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣାବଳୀମାନ ଏବଂ ନୂଆ ନୂଆ ଅପରାଧିକ ମାମଲା ସାମ୍ନାକୁ ଆସୁଛି, ଯେଉଁଥିରେ କି ଓଡ଼ିଶା ଏବେ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ ହୋଇପଡ଼ିଛି, ଯାହାକୁ ନେଇ ଏବେ ସରକାର ଏବଂ ପ୍ରଶାସନ ଉପରେ ସାଧାରଣ ଲୋକଟେ ମଧ୍ୟ ଅଙ୍ଗୁଳି ଉଠାଉଛି ଏବଂ ବିରୋଧୀ ମଧ୍ୟ ଏଠାରେ ପ୍ରମୁଖ ନିଶାନା କରୁଛି ସରକାରଙ୍କୁ। ତେବେ କେବେ ସୁଧୁରିବ ପ୍ରଶାସନିକ ବ୍ୟବସ୍ଥା, କେବେ ଅପରାଧିକ ମାମଲା ଏବଂ ଅପରାଧୀଙ୍କୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବ ପୋଲିସ, ତା ଉପରେ ରହିବ ସମସ୍ତଙ୍କ ନଜର। ତେବେ ଆଜିର ଏ ପ୍ରସଙ୍ଗକୁ ଏଇଠି ରଖୁଛୁ, ପୁଣି ଏକ ନୂଆ ପ୍ରସଙ୍ଗ ସହ ଆପଣଙ୍କୁ ଭେଟିବି। ରହୁଛି, ନମସ୍କାର।